ମନୋରମ ଦୃଶ୍ୟ। ଅରଖକଦା ନିକଟ ସି ମାଉଥରେ ହଜାର ହଜାର ନାଲି କଙ୍କଡା ବଢାଉଛନ୍ତି ସୌନ୍ଦର୍ଯ୍ୟ। ନାଲି କଙ୍କଡାଙ୍କ ଦୃଶ୍ୟ ପର୍ଯ୍ୟଟକ ଏବଂ ପରିବେଶବିତଙ୍କୁ ବେଶ୍ ମତୁଆଲା କରୁଛି। ସୂର୍ଯ୍ୟଙ୍କ ସୁନେଲୀ କିରଣ ସାଙ୍ଗକୁ ସମୁଦ୍ର ଚିଲିକା ମୁହାଣରେ ନାଲି କଙ୍କଡାଙ୍କ ମେଳି ଦୃଶ୍ୟ ନିଆରା ଅଟେ।
ଏବେ ପରିବେଶ ଅନୁସାରେ କିଛି ନାଲି କଙ୍କଡ଼ା ଦେଖାଯାଉଛନ୍ତି। ତ ଯଦି ବି ଦେଖାଯାଉଛନ୍ତି, ତ ସିଏ କ'ଣ ନା ଆମ ଚିଲିକାର ଗୋଟେ ସୌନ୍ଦର୍ଯ୍ୟ ଆଉ ସମ୍ପତ୍ତି ହିସାବରେ, ତ ସେଇ ସମ୍ପତ୍ତିକୁ ବିଭିନ୍ନ ପ୍ରକାର ୱେ ଅଛି ନଷ୍ଟ କରିବାରେ। କିଛିର ମତ୍ସ୍ୟଜୀବୀ ତାକୁ ନେଇଯାଆନ୍ତି ବିକିବା ଉଦ୍ଦେଶ୍ୟରେ, କାହିଁକିନା ଯେହେତୁ ଗୋଟେ ରେୟାର ଜିନିଷ, ତାର ରେଟ୍ ବି ଅଧିକ ଥାଏ। କିନ୍ତୁ ବିକିଲେ କ'ଣ ହୁଏ? ବିକିଲେ କ'ଣ, କିଛି ଲୋକ ନେବେ, ତାକୁ ଖାଇଦେବେ, ସରିଯିବ ସେଇଟା। ତ ତାର ଯେତେବେଳେ ତାର କନଜରଭେସନ୍ ଅନୁସାରେ ଆମେ ଦେଖିବା, ତାର ମାନେ ସୁରକ୍ଷା ଦୃଷ୍ଟିରୁ କିଛି ପଦକ୍ଷେପ ନିଆଯିବା ନିହାତି ଜରୁରୀ।
ଆଶା କରୁଛି ସେଇ ଯେଉଁ ଚିଲିକାର ଡଲଫିନ୍କୁ ଯେଉଁଭଳି ସୁରକ୍ଷା ଦିଆଯାଉଛି, ପକ୍ଷୀମାନଙ୍କୁ ଯେଭଳି ସୁରକ୍ଷା ଦିଆଯାଉଛି, ପ୍ରଶାସନ ଯଦି ସେଇଭଳି ଭାବରେ ଏଇ ନାଲି କଙ୍କଡ଼ାର ସୁରକ୍ଷା ଦେବେ, ବୋଧହୁଏ ଇଏ ମଧ୍ୟ ଆଉ ଗୋଟିଏ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବେ ସେଇ ନାଲି କଙ୍କଡ଼ା।
ଚିଲିକାର ଶୋଭାରାଜିକୁ ନେଇ ଲେଖକ ନିଜ ଲେଖନୀରେ କେତେ କଥା ବର୍ଣ୍ଣନା କରିଛନ୍ତି। ସେହି ମରାଳ ମାଳିନୀ ନୀଳାମ୍ବୁ ଚିଲିକା କୂଳରେ ଶୋଭାମଣ୍ଡନ କରୁଛି ନାଲି କଙ୍କଡ଼ା। ବର୍ତ୍ତମାନ ପ୍ରକୃତିର ଏହି ନିଆରା ସୌନ୍ଦର୍ଯ୍ୟକୁ ଦେଖିବାକୁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼।
ଚିଲିକା କୂଳରେ ନାଲି କଙ୍କଡ଼ାଙ୍କୁ ଦେଖିବା ପାଇଁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ କ'ଣ କରୁଛନ୍ତି ନା କିଛି ଆମର ଅସାଧୁ ପ୍ରକୃତିର ଲୋକ ଅଛନ୍ତି, ତାଙ୍କୁ କ'ଣ ସେମାନଙ୍କୁ ନେଇ ଦେଖାଇବା ପାଇଁ ସେଇ ଅଞ୍ଚଳରେ ଯେଉଁମାନେ ସେମାନେ ମୁକ୍ତ ଭାବରେ ଚଳବିଚଳ କରିବା ଏରିଆରେ ବେଶୀ ଚଲାବୁଲା କରୁଛନ୍ତି। ବେଶୀ ଚଲାବୁଲା କରିବା ଦ୍ୱାରା ଯେଉଁଟା ମୁକ୍ତ ଭାବରେ ଚଳୁଥିବା ଜୀବଟି ସେ ଭୟଭୀତ ହେଇ କେଉଁଠି ନା କେଉଁଠି ଲୁଚି ଯାଉଛି। ଏଇ ଦୃଷ୍ଟିରୁ ମୁଁ କହିବି, ଗୋଟେ ପରିବେଶବିତ ହିସାବରେ ଯଦି ସରକାରଙ୍କର ଟିକେ ଦୃଷ୍ଟି ପଡ଼ନ୍ତା, ପ୍ରଶାସନ ତା ପ୍ରତି ଟିକେ ଦୃଷ୍ଟି ଗୋଚର ହୁଅନ୍ତେ ବା ଯତ୍ନଶୀଳ ହୁଅନ୍ତେ, ସେଇ ଜନ୍ତୁଟି ବା ସେଇ ଜୀବଟି ତାର ବଂଶବୃଦ୍ଧି କରନ୍ତା ଏବଂ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ଆମର ବୃଦ୍ଧି ହୁଅନ୍ତା। ବେଳକୁ ବେଳ ଅଧିକ ପର୍ଯ୍ୟଟନ ଆସିଲେ ଆମ ଅଞ୍ଚଳର ଉନ୍ନତି ହୁଅନ୍ତା।
ନାଲି କଙ୍କଡ଼ାଙ୍କ ବଂଶବୃଦ୍ଧି ଓ ଚିଲିକା ସୌନ୍ଦର୍ଯ୍ୟ ବଜାୟ ରଖିବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପରିବେଶବିତ୍ମାନେ ଦାବି କରିଛନ୍ତି।
ଚିଲିକା ଆଉ ସମୁଦ୍ର ସଂଲଗ୍ନ ମୁହାଣ ନିକଟରୁ ଖୁସି ଖବର। ଚିଲିକାରେ ନାଲି କଙ୍କଡ଼ାଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ନେଇ ପରିବେଶବିତ୍ମାନେ ଆକଳନ କରୁଛନ୍ତି। ନାଲି କଙ୍କଡ଼ାଙ୍କର ଚାଲିଠୁ ଆରମ୍ଭ କରି ତାଙ୍କର ସବୁ ଦୃଶ୍ୟ ପର୍ଯ୍ୟଟକଙ୍କ ମନମୁଗ୍ଧ କରିଥାଏ। ଏବେ ଚିଲିକାର ଇଏ ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମଧ୍ୟ ଦେଶ ବିଦେଶର ପର୍ଯ୍ୟଟକଙ୍କର ସୁଅ ବି ଛୁଟେ। ୟାରି ଭିତରେ ଚିଲିକାର ନାଲି କଙ୍କଡ଼ାକୁ ନେଇ ସୁରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳରୁ ଦାବି ଉଠିଲାଣି। ପକ୍ଷୀ ଏବଂ କଇଁଛ ତା ସହ ଡଲଫିନ୍କୁ ଯେଉଁ ପ୍ରକାର ସୁରକ୍ଷା ଦେଉଛନ୍ତି ସରକାର, ସେହିପରି ଭାବରେ ନାଲି କଙ୍କଡ଼ାଙ୍କ ସୁରକ୍ଷା ପ୍ରତି ସରକାର ଯତ୍ନବାନ ହେବାର ମଧ୍ୟ ଆବଶ୍ୟକ ରହିଥିବା ସ୍ଥାନୀୟ ପରିବେଶବିତ୍ମାନେ ଦାବି ରଖିଛନ୍ତି। ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।